ହାଲେଲୁୟା। ସମସ୍ତେ କହିବା ହାଲେଲୁୟା। ବୋଲୋ ୟେସୁ ମସିହ କୋ, ବୋଲୋ ୟେସୁ ମସିହ କୋ। ସମସ୍ତେ ପ୍ରଭୁଙ୍କୁ କରତାଳ ଦେଇକି ଧନ୍ୟବାଦ ଦେବା। Praise the Lord. ଆଉ ଗୋଟେ ବାକ୍ୟ ଦେଖିବା ସେଇଠି ଗୀତ ସଂହିତା 120:1। ଗୀତ ସଂହିତା 120:1ରେ ଲେଖା ହେଇଛି, ଆମେ ତାଙ୍କ ନିକଟରେ ପ୍ରାର୍ଥନା କରିଲେ ସେ କଣ ଦେବେ, ସେ କଣ କରିବେ?
ମୁଁ ଆପଣା ବିପଦରେ
ମୁଁ ଆପଣା ବିପଦରେ
ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି।
ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଲି।
ତହିଁରେ ସେ ମୋତେ ଉତ୍ତର ଦେଲେ।
ସେ ମୋତେ ଉତ୍ତର ଦେଲେ। ମୋର ବିପଦ ସମୟରେ ସଦାପ୍ରଭୁଙ୍କ ଠାରେ ପ୍ରାର୍ଥନା କରିଲି, ସେ ମୋତେ ଉତ୍ତର ଦେଲେ। ହାଲେଲୁୟା। ସମସ୍ତେ କହିବା ହାଲେଲୁୟା। ସେ ମୋତେ ଉତ୍ତର ଦେଲେ। ବିପଦ ସମୟରେ ମୁଁ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଲି। ସମସ୍ୟା ସମୟରେ ମୁଁ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଲି। ରୋଗ ସମୟରେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଲି, ସେ ମୋତେ ଉତ୍ତର ଦେଲେ। ବହୁତ ଲୋକ କୁହନ୍ତି, ଆଜ୍ଞା ମୋ ପାଇଁ ପ୍ରାର୍ଥନା କରିଦିଅନ୍ତୁ, ଆଜ୍ଞା ମୋ ପାଇଁ ପ୍ରାର୍ଥନା କରିଦିଅନ୍ତୁ। ନିଜେ କରିବେ ନାହିଁ। ହାଲେଲୁୟା। ନିଜେ ବି କରିବା ଆବଶ୍ୟକ। ନିଜେ ବି କରିକି ଆମେ ସଦାପ୍ରଭୁଙ୍କ ନିକଟରେ ବିପଦ ସମୟରେ ସେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଲା, ସଦାପ୍ରଭୁ ତାଙ୍କୁ ଉତ୍ତର ଦେଲେ। ହାଲେଲୁୟା। ବୋଲ ୟେସୁ ମସିହ କୋ। ଜୋର ସେ ତାଳି ମାରିକି ପ୍ରଭୁଙ୍କୁ ଧନ୍ୟବାଦ ଦେବା। Praise Lord. Hallelujah, hallelujah. ମୁଁ ତୁମକୁ ପରାଜୟ ହେବାକୁ ଦେବି ନାହିଁ, ସେ କହୁଛନ୍ତି। ସେ କେବେ ବି ଆମକୁ ପରାଜୟ ହେବାକୁ ଦେବେ ନାହିଁ। ଆମର ଆବଶ୍ୟକ ପୂରଣ କରିବା ପରମେଶ୍ୱର। ହାଲେଲୁୟା। ପ୍ରଥମରେ ଦେଖିଲୁ ସେ ଆମମାନଙ୍କୁ, ସିଏ ଅଛନ୍ତି, ଆମକୁ ସେ ସାହସ ଅଛି। ହାଲେଲୁୟା। ଦ୍ୱିତୀୟରେ ଦେଖୁଛୁ ସେ ଆମର ପ୍ରାର୍ଥନା ଶୁଣିବା ପରମେଶ୍ୱର। ତୃତୀୟରେ ଦେଖୁଛୁ ସେ ଆମମାନଙ୍କର ଆବଶ୍ୟକ ପୂରଣ କରିବା ପରମେଶ୍ୱର। ହାଲେଲୁୟା। ବୋଲ ୟେସୁ ମସିହ କୋ। ସେ ଆମମାନଙ୍କ ଆବଶ୍ୟକ ପୂରଣ କରିବା ପରମେଶ୍ୱର। ଦେଖନ୍ତୁ, ଫିଲିପି 4:19 ଦେଖିବା। ଫିଲିପି ପୁସ୍ତକ 4:19ରେ ଲେଖା ହେଇଛି, ସେ ଆମମାନଙ୍କର ଆବଶ୍ୟକ ପୂରଣ କରିବେ। ମାଗିବା ଆଗରୁ ଯାଚିକି ଦେବା ପରମେଶ୍ୱର, କହିବା ଆଗରୁ ମନ କଥା ଜାଣିବା ପରମେଶ୍ୱର। ପଢ।
ପୁଣି ମୋହର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କ ଠାରେ
ମୋର ଯୀଶୁ ଖ୍ରୀଷ୍ଟଙ୍କ ଠାରେ
ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ
ତାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ
ତୁମମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ।
ତୁମମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ। ହାଲେଲୁୟା। ଜୋର ସେ ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଜୋର ସେ somebody say hallelujah. ଖ୍ରୀଷ୍ଟ ଯୀଶୁଙ୍କ ନାମରେ ତୁମମାନଙ୍କର ପ୍ରତ୍ୟେକ ଆବଶ୍ୟକ ପୂରଣ କରିବା ପରମେଶ୍ୱର, ପ୍ରତ୍ୟେକ ଚିନ୍ତା ପୂରଣ କରିବା ପରମେଶ୍ୱର। ହାଲେଲୁୟା। ଗୋଟେ ଥରେ ଗୋଟେ ସ୍ତ୍ରୀ ଲୋକଟେ ଯାଇଥିଲା। ଏ ସ୍ତ୍ରୀ ଲୋକଟା ଯାଇଥିଲା, ସେ ସମୟରେ ସେ କହିଲେ, ଏଇ ସ୍ଥାନରେ ଉଦ୍ଦୀପନା ଓ ସୁସ୍ଥତା ସଭା ହଉଛି, ଏଇଠି ବହୁତ ଲୋକ ଆସିଛନ୍ତି, ଲାଇଟ୍ ସିଷ୍ଟମ, ସାଉଣ୍ଡ ସିଷ୍ଟମ, ୟା ପାଇଁ ତମମାନଙ୍କ ମଧ୍ୟରେ ଯିଏ ବହୁମୂଲ୍ୟ ଦାନ ଦିଅନ୍ତୁ, ଆଉ ଦେଲେ ତମ ଜୀବନରେ ପ୍ରଭୁ ସାହାଯ୍ୟ କରିବେ, ତୁମ ଆବଶ୍ୟକ ସେ ପୂର୍ଣ୍ଣ କରିବେ, ତୁମର ମନବାଞ୍ଛାକୁ ସେ ପୂରଣ କରିବେ। ଯେତେବେଳେ ସେ ଶୁଣିଲା, ସେ ବିଶ୍ୱାସ କରିଲା, ଇଏ ଯୋଉଟା କହୁଛନ୍ତି ସତ୍ୟ କଥା, ମୁଁ ଯଦି କିଛି କରିବି ହେଲେ ମୋ ଜୀବନରେ ପ୍ରଭୁ ସାହାଯ୍ୟ କରିବେ। ତାଙ୍କର ସ୍ୱାମୀକୁ ବହୁତ ଦିନ ହେଲା ତାଙ୍କୁ ଚାକିରି ନାହିଁ, ଗୋଟେ ଜବ୍ ନାହିଁ, କିଛି କଣ୍ଟ୍ରାକ୍ଟର ନାହିଁ। ସେ ବହୁତ କିଛି ଶିକ୍ଷିତ ଲୋକ ହେଲେ ବି ତାଙ୍କୁ କିଛି ଜବ୍ ନାହିଁ। ସେ ସମୟରେ ସେ ଏ ପାଷ୍ଟର ଯୋଉଟା କହୁଛନ୍ତି ସେ ଧ୍ୟାନ ଦେଇକି ଶୁଣିଲା। ହାଲେଲୁୟା। କଣ ଦେଇକି ଶୁଣିଲା? ଧ୍ୟାନ ଦେଇକି ଶୁଣିଲା। ସେ କହୁଛନ୍ତି ଧ୍ୟାନ ଦେଇକି ଶୁଣୁଛି। ଶୁଣିଲା ପରେ ଶେଷରେ ତା ପାଖରେ କିଛି ପଇସା ନାହିଁ, ଗୋଟେ ସୁନା ଚେନ୍ ତା ସ୍ୱାମୀ ତାକୁ ଦେଇଥିଲା, ସେଇଟା ଗୋଟେ ଭରି ସୁନା ସେ ଯାଇକି ସେ ସଭା ଭିତରେ ସେ ଖର୍ଚ୍ଚ ପାଇଁ ବୋଲି ସେ ଦେଇଦେଲା ସେଇଠି। ହାଲେଲୁୟା। ଦେଇ ଦେଇକି ପ୍ରାର୍ଥନା କରିକି ଆଉ ଘରକୁ ଆସୁଛି। ଯେତେବେଳେ ଘରକୁ ଗଲେ ସ୍ୱାମୀ ଦେଖିବ, ଦେଖିଲେ କଣ କରିବ ମାନେ ଚେନ୍ ଦେଇଛି, ସେ ଚେନ୍ କାହିଁ ତୋ ବେକରେ? ସେଥିପାଇଁ ସେ କଣ କରିଲା, ଆଉ କପଡ଼ା ପୁରା ଘୋଡ଼େଇ ଦେଇଛି, ମୁଣ୍ଡରେ ଓଢ଼ଣୀ ପକେଇ ଦେଇଛି, ଘରକୁ ଯାଉଛି ବହୁତ ଭୟରେ ଆଉ ଲାଜରେ। ମୋ ସ୍ୱାମୀ ଯଦି ଦେଖିବ ତାହେଲେ ଅସୁବିଧା ହବ, ସେ ଦେଖିଲେ ମୁଁ କହିବ ଚେନ୍ କଣ କରିଲୁ। ଘରକୁ ଗଲା ବେଳକୁ ସ୍ୱାମୀ ସେପଟେ ବହୁତ ଖୁସିରେ ଅଛି, ଘରକୁ ସବୁ ପ୍ରକାର ଜିନିଷ ଆଣିକି ଆସିଛି ଆଉ ବହୁତ ଖୁସିରେ ଆସିକି ଅଛି, ଆଉ ଘର ବହୁତ ଫୁଲ କରିଦେଇଛି ନା କଣ। ଯେତେବେଳେ ଏଣ୍ଟ୍ରି କଲା ସ୍ୱାମୀ ସ୍ତ୍ରୀ, ସେ ସମୟରେ ସ୍ୱାମୀ ତାକୁ ଦେଖୁଛି, ଆଜି କଣ ମୋ ସ୍ତ୍ରୀ ଏମିତି ଅଛି। ତାପରେ ସ୍ତ୍ରୀ ସ୍ୱାମୀକୁ ଦେଖୁଛି, ମୋ ସ୍ୱାମୀ କଣ ଆଜି ଏତେ ଆନନ୍ଦରେ ଅଛି, ଏତେ ଖୁସିରେ ଅଛି।
ସେତେବେଳେ ସେ କହୁଛନ୍ତି, ମତେ 3 କୋଟି ଟଙ୍କା କଣ୍ଟ୍ରାକ୍ଟର ଆସିଲା। ହାଲେଲୁୟା, ପ୍ରେଜ ଲର୍ଡ। ମତେ ଆଜି 3 କୋଟି ଟଙ୍କା କଣ୍ଟ୍ରାକ୍ଟର ଆସିଲା। ସେତେବେଳେ ସେ ଓଢ଼ଣୀ ପକେଇଥିଲା, କାରଣ ମୋ ସ୍ୱାମୀ ଦେଖିଲେ ମତେ ପାଟି କରିବ। ସେ ଓଢ଼ଣୀ କାଢିଦେଲା। କାଢିଲା ବେଳକୁ ତା ବେକ ଦେଖିଲା ବେଳକୁ ବେକର ଚେନ୍ ନାହିଁ। ସେ ପଚାରିଲା, ବେକର ଚେନ୍ କାହିଁ? ଏ ବେକର ଚେନ୍ କାହିଁ? ତାର ଉଦ୍ଦେଶ୍ୟ, ଆଜି ତମକୁ ଏଇ ରେଜଲ୍ଟ ଆସିଛି। ମୁଁ ସେଇଠି ପ୍ରାର୍ଥନା ପାଇଁ ଯାଇଥିଲି 3 ଦିନ ଉଦ୍ଦୀପନା ସୁସ୍ଥତା ସଭା ପାଇଁ। ହାଲେଲୁୟା। ସେଇ ସଭାରେ ଆବଶ୍ୟକ ପଡ଼ିଲା, ମୁଁ ସେଇ ଅଧ ଭରି ସୁନା ମୁଁ ସେଇଠି ଦାନ ଦେଇଦେଲି। ମୋ ସ୍ୱାମୀକୁ ଯେମିତି କଣ୍ଟ୍ରାକ୍ଟର ଆସିବ, ମୋ ଯେମିତି ମାନେ ଆଶୀର୍ବାଦ ହବ, ସେଇ ପ୍ରକାର ମୁଁ ପ୍ରାର୍ଥନା କରିକି ବିଶ୍ୱାସ କରିକି ସେ ସୁନା ସେଇଠି ଦେଇଦେଇଛି। ଆଜି ଘରକୁ ଆସିଲା ବେଳକୁ 3 କୋଟି ଟଙ୍କା କଣ୍ଟ୍ରାକ୍ଟର ଆସିଛି। ହାଲେଲୁୟା, ପ୍ରେଜ ଲର୍ଡ। ଠିକ ଅଛି, ଗୋଟେ ଭରି ସୁନା ଗଲେ ବି ଆମକୁ ଅନେକ ଟଙ୍କା ପ୍ରଭୁ ଦେଇଛନ୍ତି, କିଛି ଅସୁବିଧା ନାହିଁ। ସ୍ୱାମୀ ସେଇଠି ବିଶ୍ୱାସ କରିଲା। ସେହିପରି ତୁମର ଆବଶ୍ୟକ ପୂର୍ଣ୍ଣ ହେବାକୁ ହେଲେ, ହାଲେଲୁୟା, ଆଜି ପ୍ରଭୁ କହୁଛନ୍ତି, ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତୁମର ପ୍ରତ୍ୟେକ ଆବଶ୍ୟକ ପୂର୍ଣ୍ଣ ହେବ। ହାଲେଲୁୟା। ଯୋଉମାନେ ରୋଗର, ଯୋଉମାନେ ଅଭାବରେ ଅଛନ୍ତି, ଯୋଉମାନେ ଦରିଦ୍ର ଅବସ୍ଥାରେ ଅଛନ୍ତି, ଯୋଉମାନେ ଯୋଉଦିନ ଆଣିଲେ ସେଇଦିନ ଖାଇବା ପରିସ୍ଥିତିରେ ଅଛନ୍ତି, ଯୋଉମାନେ ଠିକରେ ଘର ଭଡା ବାନ୍ଧି ପାରୁନାହାନ୍ତି, ଯୋଉମାନେ ଚଳିବାକୁ କଷ୍ଟ ହଉଛି, ଯୋଉମାନଙ୍କର ବେଶୀ ଋଣୀ ହେଇଯାଇଛନ୍ତି, ଆଜି ପ୍ରଭୁ କହୁଛନ୍ତି, ପ୍ରତିଜ୍ଞା କରି କହୁଛନ୍ତି, ଯୀଶୁଙ୍କ ନାମରେ ତୁମର ଅଭାବ ପୂରଣ ହେବ। ହାଲେଲୁୟା। ତୁମର ଆବଶ୍ୟକ ପୂରଣ କରିବା ପାଇଁ ଯୀଶୁ ଏଇ ଶିଖର ଚଣ୍ଡୀରେ ଅଛନ୍ତି। ଜୋରସେ ତାଳି ମାରିବା। ହାଲେଲୁୟା। ତୁମର ଆବଶ୍ୟକ ପୂରଣ କରିବା ପାଇଁ, ତୁମର ଦରିଦ୍ର ଦୂର କରିବା ପାଇଁ, ତୁମର ସେ ଦରିଦ୍ର ଦ୍ୱାରା ଆସିଥିବା ଦୁଃଖ ଦୂର କରିବା ପାଇଁ ପ୍ରଭୁ ଏଇ ଶିଖର ଚଣ୍ଡୀରେ ବାସ କରୁଛନ୍ତି। Hallelujah, hallelujah. ବିଶ୍ୱାସ କରିବା ଲୋକ ସମସ୍ତ ହାତ ଉପରକୁ ଟେକିବା। Hallelujah, hallelujah. ପ୍ରଭୁ ଯୀଶୁ ଏହି ସ୍ଥାନରେ ଅଛନ୍ତି। ତୁମର ଚିନ୍ତା କଣ ସେ ଜାଣିପାରୁଛନ୍ତି, ତୁମର ଉଦ୍ଦେଶ୍ୟ କଣ ସେ ଜାଣିପାରୁଛନ୍ତି, ତୁମର ଅଭାବ କଣ ସେ ଜାଣିପାରୁଛନ୍ତି। ହାଲେଲୁୟା। ସେ ମାଗିବା ଆଗରୁ ଓ ଯାଚିକି ଦେବା ପରମେଶ୍ୱର, କହିବା ଆଗରୁ ମନ କଥା ଜାଣିବା ପରମେଶ୍ୱର। ହାଲେଲୁୟା। ମୁଁ ପ୍ରଭୁଙ୍କୁ କଣ କହିବି? ତୁମେ ପ୍ରାର୍ଥନା କର, ତୁମେ ମାଗ ନାହିଁ, ପ୍ରାର୍ଥନା କର, ଧନ୍ୟବାଦ କର। ପ୍ରଭୁ ତୁମର ଆବଶ୍ୟକ ଜାଣିବା ପରମେଶ୍ୱର। ହାଲେଲୁୟା। ବୋଲ ୟେସୁ ମସିହ କୁ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଗୀତ ସଂହିତା 34:10 ପଢିବା। ଗୀତ ସଂହିତା 34:10, ଶୀଘ୍ର ଶୀଘ୍ର। 34:10ରେ ଲେଖା ହେଇଛି। ରେଫରେନ୍ସ ବି ଲେଖନ୍ତୁ, ଘରକୁ ଯାଇକି ପଢିବେ, ନାହିଁ ତ ବାଇବଲ ଥିଲେ ସବୁ ଟିପିକି ରଖନ୍ତୁ। ଆଜି ଏଇ ବାକ୍ୟ ଦ୍ୱାରା ପ୍ରଭୁ ତୁମର ଦୁଆର ଖୋଲିବାକୁ ଯାଉଛନ୍ତି, ବିଶ୍ୱାସ କରିବା।
ଯୁବା ସିଂହମାନଙ୍କର
ଯୁବା ସିଂହ ମାନଙ୍କର
ଅଭାବ ଓ କ୍ଷୁଧାରୁ କ୍ଲେଶ ହୁଏ।
ଯୁବା ସିଂହ ମାନଙ୍କର ଅଭାବ ଓ କ୍ଲେଶ ହୁଏ।
ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି,
ମାତ୍ର ଯେଉଁମାନେ ସଦାପ୍ରଭୁଙ୍କୁ ଅନ୍ୱେଷଣ କରନ୍ତି,
ସେମାନଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ନ
ସେମାନଙ୍କୁ କୌଣସି ମଙ୍ଗଳ ବିଷୟ ଅଭାବ ହବ ନାହିଁ। ହାଲେଲୁୟା। ଜୋରସେ କହିବା, ହାଲେଲୁୟା। ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ସେମାନଙ୍କୁ କୌଣସି ଅଭାବ ହେବ। ଯୁବା ସିଂହ ମାନଙ୍କର ଦୁଃଖ ଘଟିବ, ଅଭାବ ଘଟିବ, କ୍ଲେଶ ଘଟିବ, କିନ୍ତୁ ତମକୁ ଘଟିବ ନାହିଁ, କାରଣ ପରମେଶ୍ୱର ତମର ବାପା, ପରମେଶ୍ୱର ତମର ଗଡ ଫାଦର, ପରମେଶ୍ୱର ତମର ପିତା। ହାଲେଲୁୟା, ପ୍ରେଜ ଲର୍ଡ। ସେଥିପାଇଁ ଆମେ କହିପାରିବା ଯେ ପରମେଶ୍ୱର ଆମର ସପକ୍ଷ ହେଲେ ଆମର ବିପକ୍ଷ। ହାଲେଲୁୟା। କୁହନ୍ତୁ, ପରମେଶ୍ୱର ମୋର ସପକ୍ଷ ହେଲେ। ଜୋର ସେ କୁହନ୍ତୁ, ପରମେଶ୍ୱର ମୋର ସପକ୍ଷ ହେଲେ ମୋର ବିପକ୍ଷ କିଏ? ହାଲେଲୁୟା। ଧାର୍ମିକ ଲୋକ କେମିତି ରୁହନ୍ତି? ଧାର୍ମିକ ଲୋକ ବିଶ୍ୱାସରେ ବଞ୍ଚନ୍ତି। ହାଲେଲୁୟା। ବୋଲ ୟେସୁ ମସିହ କୁ। ଧାର୍ମିକ ଲୋକ ବିଶ୍ୱାସରେ ବଞ୍ଚନ୍ତି। ଧାର୍ମିକ ଲୋକ ସିଂହ ପରି ସାହସିକ ହୁଅନ୍ତି। ଜୋର ସେ କରିବା, ହାଲେଲୁୟା। ବୋଲ ୟେସୁ ମସିହ କୁ, ବୋଲ ୟେସୁ ମସିହ କୁ। ଧାର୍ମିକ ଲୋକ କେମିତି ରୁହନ୍ତି? ଜୋର ସେ କୁହ, ସିଂହ ପରି ସାହସିକ ହେବେ। ହାଲେଲୁୟା। ଧାର୍ମିକ ଲୋକ କିଏ? ଧାର୍ମିକ ଲୋକ କୋଉଠି ଅଛନ୍ତି? ହାଲେଲୁୟା। କେତେ ଲୋକ କହୁଛନ୍ତି ଧାର୍ମିକ ଲୋକ ଜେରୁସାଲେମରେ ଅଛନ୍ତି, ଧାର୍ମିକ ଲୋକ ପର୍ବତ ଉପରେ ଅଛନ୍ତି? କୁହନ୍ତୁ, ଧାର୍ମିକ ମୁଁ ଆକା ଧାର୍ମିକ। କେତେ ଲୋକ ଆପସେଟ ଅଛନ୍ତି, ମୁଁ କେମିତି ଧାର୍ମିକ, ମୁଁ ତ ପାପୀ। ହାଲେଲୁୟା।
ଯୀଶୁଙ୍କୁ ଜାଣିବା ଲୋକ କହୁଛି ମୁଁ ପାପୀ। ଯୀଶୁଙ୍କୁ ବିଶ୍ୱାସ କରିବା ଲୋକ କହୁଛି ମୁଁ ପାପୀ। ହାଲେଲୁୟା। ଯୀଶୁଙ୍କୁ ଯେ ବିଶ୍ୱାସ କରୁନି, ସେ ବି କହୁଛି ପାପୀ। ହେଲେ ଧାର୍ମିକ କିଏ? ପାଉଲ କହୁଛନ୍ତି, ଯୋଉମାନେ ଯୀଶୁଙ୍କ ଠାରୁ ବିଶ୍ୱାସ କରନ୍ତି ସେମାନେ ଧାର୍ମିକ। ହାଲେଲୁୟା। ଯୋଉମାନେ ହୃଦୟରେ ବିଶ୍ୱାସ କରିବେ, ମୁଖରେ ସ୍ୱୀକାର କରିବେ, ସେମାନେ ଧାର୍ମିକ, ସେମାନେ ପରିତ୍ରାଣ ପ୍ରାପ୍ତ। ହାଲେଲୁୟା। ଆଜି ଆମମାନେ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ଯୀଶୁଙ୍କୁ ବିଶ୍ୱାସ କରୁଛୁ। ଜଣେ ବ୍ୟକ୍ତି ଯାଇକି ପ୍ରାର୍ଥନା କରୁଛି, ପ୍ରାର୍ଥନା କରୁଛି, ପ୍ରଭୁ ମୁଁ ପାପୀ, ପ୍ରଭୁ ମୁଁ ପାପୀ, ମୁଁ ପ୍ରଧାନ ପାପୀ, ପ୍ରଭୁ ମୁଁ ଧୂଳି, ପ୍ରଭୁ ମୁଁ କୁକୁର, ପ୍ରଭୁ ମୁଁ କୁକୁର, ପ୍ରଭୁ ମୁଁ ବିଲେଇ। ହାଲେଲୁୟା। ପ୍ରଭୁ ମୁଁ ପାପୀ, ପ୍ରଭୁ ମୁଁ ଅଯୋଗ୍ୟ, ପ୍ରଭୁ ମୁଁ କୁକୁର, କୁକୁର କହୁଛି, ପ୍ରାର୍ଥନା କରୁଛି। ଆଉ ଜଣେ ଆସି କହୁଛି, ଭାଇ, କୁକୁର ଭାଇ, ଭଲ ଅଛ କହୁଛି। ହାଲେଲୁୟା। କଣ କହୁଛି? କୁକୁର ଭାଇ, ଭଲ ଅଛ? ଏଇ କୁକୁର, କଣ କହିଲୁ ମତେ? ଆଉ ତମେ ତ ଏବେ ପ୍ରାର୍ଥନା କରୁଥିଲ, ପ୍ରଭୁ ମୁଁ କୁକୁର, ପ୍ରଭୁ ମୁଁ ଧୂଳି। ହାଲେଲୁୟା। କିନ୍ତୁ ଯୋହନ ପୁସ୍ତକରେ ଲେଖା ହେଇଛି, ପରମେଶ୍ୱର ପାପୀ ମାନଙ୍କ ପ୍ରାର୍ଥନା ଶୁଣିବେ ନାହିଁ। ହାଲେଲୁୟା। ସେ ଆମମାନଙ୍କର ପାପକୁ ଦୂର କରିଛନ୍ତି। ହାଲେଲୁୟା। ଯିଶାଇୟ ପୁସ୍ତକରେ ଦେଖନ୍ତୁ, ନାଇଁ ତ ଯିହିଜିକଲ ପୁସ୍ତକରେ ଦେଖନ୍ତୁ, ନହେଲେ ଯିରିମିୟା ପୁସ୍ତକରେ ଦେଖନ୍ତୁ, ସେ ଆମମାନଙ୍କ ପାପକୁ ସମୁଦ୍ରରେ ପକାଇ ଦେଇଛନ୍ତି। ହାଲେଲୁୟା। ଆଜି ବାକ୍ୟରେ ଲେଖା ହେଇଛି, ଯୋଉମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି ସେମାନେ ନୂତନ ସୃଷ୍ଟି। ହାଲେଲୁୟା। କି ସୃଷ୍ଟି? ନୂତନ ସୃଷ୍ଟି। ଯୋଉମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି ସେମାନେ ନୂଆ ସୃଷ୍ଟି, ନୂତନ ସୃଷ୍ଟି। ବୋଲ ୟେଶୁ ମସିହକୁ। ହାଲେଲୁୟା। ନୂତନ ସୃଷ୍ଟି। ସେଥିପାଇଁ ଆଜି ଜାଣିବାକୁ ହବ, ଯୋଉମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି ସେମାନଙ୍କୁ କୌଣସି ଦଣ୍ଡାଜ୍ଞା ନାହିଁ। ହାଲେଲୁୟା। ବୋଲ ୟେଶୁ ମସିହକୁ। ହେଲେ ଯେତେବେଳେ ଯୀଶୁଙ୍କୁ ବିଶ୍ୱାସ କଲା ବେଳକୁ ଆମକୁ କୌଣସି ଦଣ୍ଡାଜ୍ଞା ନାହିଁ। ଆମେ ନୂତନ ସୃଷ୍ଟି ବୋଲି ଆମେ ନୂତନ ଭାବରେ ଜୀବନ ଯାପନ କରିବାକୁ ହବ। ଲୋକମାନଙ୍କର ଆଦର୍ଶର କାରଣ ହେବାକୁ ହେବ। ଲୋକମାନେ ଜାଣିକି ଦେଖିବାକୁ ହବ, ଇଏ ଜଣେ ଖ୍ରୀଷ୍ଟିଆନୀ, ଇଏ ଜଣେ ଧାର୍ମିକ ବ୍ୟକ୍ତି, ଇଏ ଜଣେ ଉତ୍ତମ ବ୍ୟକ୍ତି। ହାଲେଲୁୟା, ହାଲେଲୁୟା। ଲୋକ ଦେଖିକି ଜାଣିବାକୁ হবে ଇଏ ଜଣେ ଧାର୍ମିକ ଲୋକ। ଗୋଟେ ଲୋକ ଏମିତି ପୁରା କାରରେ ଯାଉଛନ୍ତି, ଏୟାରପୋର୍ଟକୁ ଯିବେ, ଏୟାରପୋର୍ଟରୁ ଫ୍ଲାଇଟକୁ ଯିବେ। ଯିବା ସମୟରେ ତା ପଡ଼ିଶାରେ ସେ ଗୋଟେ ବଡ଼ ଲୋକ, ତା ସହ ପଡ଼ିଶାରେ ଆଉ ଜଣେ ବି ଅଛି। ହେଲେ ସେ ଯାଉଛନ୍ତି, ସେ କାରରେ ଗୋଟେ ଗନ୍ଧ ହଉଛି, ଗୋଟେ ସ୍ମେଲ ହଉଛି, ବହୁତ ଦୁର୍ଗନ୍ଧ ହଉଛି। ହାଲେଲୁୟା, ହାଲେଲୁୟା। ବହୁତ ଦୁର୍ଗନ୍ଧ ହଉଛି। ତାପରେ ସେ ଦେଖିଲା ଏଇଟା କଣ ଏମିତି ହଉଛି ବୋଲି ତାକୁ ଭଲରେ ପରୀକ୍ଷା କଲା ବେଳକୁ ସେ ବହୁତ ଦିନ ଗୋଟେ ସକ୍ସ ପିନ୍ଧୁଛି। କଣ ପିନ୍ଧୁଛି? ହାଲେଲୁୟା, ୟେଶୁ ମସିହକୁ। ହାଲେଲୁୟା। ଯେତେବେଳେ ସେମାନେ ଯାଉଛନ୍ତି, ସେଠି ଗୋଟେ ସ୍ମେଲ ଆସୁଛି, ବାସ୍ନା ଆସୁଛି। ସେ ବାସ୍ନା ଦ୍ୱାରା ସେଠି ପଚାରିଲେ, ଏତେ ଗନ୍ଧ କଣ? ଦେଖିଲା ବେଳକୁ ସେଇଟା ବହୁତ ଦିନରୁ ଛିଡ଼ା ହେଇଯାଇଛି, ପୁରା ଧୂଳି ଧରିଛି ସକ୍ସ ଗୁଡା। ସେ ସକ୍ସ ଦ୍ୱାରା ବାସ୍ନା ଆସୁଛି। ତାପରେ ସେ ନେଇକି ଗଲା, ସେ ସକ୍ସକୁ ଫୋପାଡ଼ି ଦେ, ଭଲ ସକ୍ସ କିଣିବି। ନେଇକି ଗଲା ସେ ଆଉ ଗୋଟେ ଭଲ ସକ୍ସ କିଣିବା ପାଇଁ। ସେଠି ଭଲ ସକ୍ସ କିଣିଲା, ପିନ୍ଧିଲା। ଆଉ ଥରେ କାରରେ ବସିଲେ। କାରରେ ବସିକି ଯାଇକି ଫ୍ଲାଇଟରେ, ଏୟାରପୋର୍ଟରେ ବସିକି ଯାଇକି ଫ୍ଲାଇଟରେ ବସିଛନ୍ତି। ଫ୍ଲାଇଟରେ ବସିଛନ୍ତି, ତାପରେ ବି ତା ପାଖରେ ସେଇ ପ୍ରକାର ଗନ୍ଧ ଅଛି। ହାଲେଲୁୟା। ସେଇ ପ୍ରକାର ସ୍ମେଲ ହଉଛି। ଦେଖିଲା, ଏବେ ତ ପୁରୁଣା ସକ୍ସ ତ ତମକୁ କାଢି ଦେଇକି ନୂଆ ସକ୍ସ ପିନ୍ଧେଇଥିଲି, ଏ ଗନ୍ଧ କୋଉଠୁ ଆସିଛି? ହାଲେଲୁୟା। ଏ ସ୍ମେଲ କୋଉଠୁ ଆସିଛି? ସେ କହୁଛି, ସ୍ମେଲ ସେ ନୂଆ ସକ୍ସ ଦେଇଛନ୍ତି, ମୁଁ ଗୋଡରେ ପିନ୍ଧିଛି, କିନ୍ତୁ ପୁରୁଣା ସକ୍ସ ଫୋପାଡ଼ିନି, ପକେଟରେ ରଖିଛି। କୋଉଠି ରଖିଛି? ପୁରୁଣା ସକ୍ସ ଆଉ ପକେଟରେ ଫୋପାଡ଼ିନି। ହାଲେଲୁୟା। ସେଥିପାଇଁ ଆଜି ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଯେଉଁମାନେ ଅଛନ୍ତି ସେମାନେ ନୂତନ ସୃଷ୍ଟି। ପୁରାତନ ସବୁ କଣ କରିବାର ଅଛି? ଫୋପାଡ଼ି ଦେବାର ଅଛି। ପୁରୁଣା ସକ୍ସ ପକେଟରେ ପୁରେଇବା ନା ଫୋପାଡ଼ିବା? ହାଲେଲୁୟା। ଯେଉଁମାନେ ଯୀଶୁଙ୍କ ଠାରେ ଅଛନ୍ତି ସେମାନେ ପୁରୁଣା ସକ୍ସକୁ ଫୋପାଡ଼ିକି ନୂଆ ସକ୍ସ ପିନ୍ଧିବାକୁ ହବ। ହାଲେଲୁୟା। ପୁରୁଣା ଗୁଣ, ପୁରୁଣା ବୁଦ୍ଧି, ପୁରୁଣା ଆଚରଣ, ପୁରୁଣା କଥାବାର୍ତ୍ତା। ହାଲେଲୁୟା। ଆମେ ଯୀଶୁଙ୍କ ଠାରେ ଅଛୁ, ନୂତନ ସୃଷ୍ଟି। ଆମ କଥାବାର୍ତ୍ତାରେ ଲୋକମାନଙ୍କୁ ଆଦର୍ଶ ଦେଖାଇବାର ଅଛି। ହାଲେଲୁୟା। ଆମ ଆଚରଣରେ ଲୋକମାନଙ୍କୁ ଆଦର୍ଶ ଦେଖାଇବାର ଅଛି। ଆମ ବିଶ୍ୱାସ ଲୋକମାନଙ୍କୁ ଆଦର୍ଶ ଦେଖାଇବାର ଅଛି। ହାଲେଲୁୟା। ଆମର ପ୍ରାର୍ଥନା ଜୀବନ, ଆମର ଆତ୍ମିକ ଜୀବନ ଲୋକମାନଙ୍କୁ ଆଦର୍ଶ କାରଣ ହେବାର ଅଛି। ହାଲେଲୁୟା। ଲୋକ ଦେଖିଲେ, ଇଏ ଜଣେ ଖ୍ରୀଷ୍ଟିଆନୀ, ଇଏ ଜଣେ ଧାର୍ମିକ, ଇଏ ଜଣେ ଭଦ୍ର ବ୍ୟକ୍ତି, ଇଏ ଗୋଟେ ସିଦ୍ଧ ସରଳ ବ୍ୟକ୍ତି। ହାଲେଲୁୟା, ପ୍ରେଜ ଲର୍ଡ। କିନ୍ତୁ ସେ ଭଳିଆ ଆଜି।
ରହୁନାହାନ୍ତି। ଆଜି ଚର୍ଚ୍ଚ ଆସିଲା ବେଳକୁ ଟେକୁଆ, ଘରକୁ ଗଲା ବେଳକୁ କଣ? ଘୁଷୁରି। ଚର୍ଚ୍ଚ ଆସିଲା ବେଳକୁ ଟେକୁଆ, ଘରକୁ ଗଲା ବେଳକୁ ଘୁଷୁରି। ହାଲେଲୁୟା, ବୋଲୋ ୟେସୁ ମସିହ କୋ। ଜଣେ ବ୍ୟକ୍ତି ଏଇ ପ୍ରକାର ସେ ବାପା କହିଲା, ତୁ ବଜାରକୁ ଯା, ମାର୍କେଟକୁ ଯା, ମାର୍କେଟରେ ଗୋଟେ ଟେକୁଆ ଆଣିକି ଆସେ, ମୁଁ ଖାଇବି ଟେକୁଆ ମାଂସ। ହାଲେଲୁୟା। ବାହାର ବଜାର ଗଲା, ପଇସା ଦେଲା, ସେଇଠି ପଇସା ଦେଇକି ଗୋଟେ ଟେକୁଆ କିଣିଲା, ବ୍ୟାଗରେ ପୁରେଇଲା। ମଝି ରାସ୍ତାରେ ଟିକେ ରହିକି ଆଉ ଥରେ ଆସିଲା। ଘରକୁ ଆସିଲା ବେଳକୁ ଘରେ ସେ ବ୍ୟାଗରୁ କଣ ଆଣିଛୁ? ଟେକୁଆ ଆଣିଛି ବୋଲି ବ୍ୟାଗରୁ ବାହାର କଲା ବେଳକୁ ଘୁଷୁରି ବାହାରିଲା। ହାଲେଲୁୟା। ବାପା କହୁଛି, ତୋତେ କଣ ଆଣିବା ପାଇଁ କହିଲି? ଆଉ ମତେ ଟେକୁଆ ଆଣିବା ପାଇଁ। ତୁ କଣ ଆଣିଲୁ? ଘୁଷୁରି। ମୁଁ ତ ଟେକୁଆ ଆଣିଛି, ଆଉ ଘୁଷୁରି କେମିତି ହେଲା? ଆଉ ଥରେ ନେଇକି ଗଲା, ମଝିରେ ଟିକେ ରହିଲା, ତାପରେ ମାର୍କେଟକୁ ଗଲା। ତାପରେ କହୁଛି, ତମେ କଣ ମାଗିଥିଲି? ମୁଁ ଘୁଷୁରି ମାଗିଥିଲି ନା ଟେକୁଆ ମାଗିଥିଲି? ମୁଁ ତ ଟେକୁଆ ବେପାର କରୁଛି, ମୁଁ ଟେକୁଆ ହିଁ ଦେଇଛି। ଦେଖ, ବ୍ୟାଗ ଦେଲା ବେଳକୁ ସେ ବ୍ୟାଗରୁ ବାହାର କଲା ବେଳକୁ ଆଉ ଥରେ ଟେକୁଆ ବାହାରିଛି। ହାଲେଲୁୟା। କଣ ଆମ ଘରେ ବାପା ଦେଖାଇଲା ଘୁଷୁରି, ଆଉ ଏଇଠି କଣ ଟେକୁଆ ହଉଛି? ଆଚ୍ଛା, କଣ ଏମିତି ଅସୁବିଧା ହଉଛି? ତାପରେ ଆଉ ଥରେ ନେଇକି ଗଲା, ରାସ୍ତାରେ ଟିକେ ରହିଲା, ଆଉ ଥରେ ଘରକୁ ନେଇକି, ବାପା ତମେ ଭଲରେ ଦେଖ, ମୁଁ ଟେକୁଆ ଆଣିଛି, ଘୁଷୁରି ଆଣିନି। ବାପା ଆଉ ଥରେ ଖୋଲିଲା ବେଳକୁ ଆଉ ଥରେ ସେ ଟେକି ଘୁଷୁରି ହେଇଯାଇଛି। ହାଲେଲୁୟା। ମାନେ ଏ ଯୋଉ ରାସ୍ତାରେ ଟିକେ ରହୁଛି, ପିଲାମାନଙ୍କ ସହିତ ଖେଳୁଛି, ସେଇଠି ଟିକେ ଗଡ଼ବଡ଼ ହେଇଯାଉଛି। ହାଲେଲୁୟା। ତ ଦୁଆର ଆସି ଦେଖିଲା, ଜାଣିପାରିଲା ନାହିଁ ସେ କଣ। ମାର୍କେଟ ଗଲେ ଟେକୁଆ, ଘରକୁ ଆସିଲେ ଘୁଷୁରି, ଏମିତି କଣ ହଉଛି? ତାପରେ ତାକୁ ସାଇଡ ନେଇଗଲା। ଏବେ ବାପା କହିବ, ବାପା ପାଖରେ ସେ ବାପା ସେ ଘୁଷୁରି ଦେଖୁଛନ୍ତି। ସେଇଠି ଗଲା ବେଳକୁ ଦୋକାନ ବାଲା କହିପାରିବ ନାହିଁ ନା ବାପା କହିପାରିବ ନାହିଁ। ଦୂରକୁ ଆସିକି, ତୁ ରହିଲେ ଟେକୁଆ ହେଇକି ରହ, ନହେଲେ ଘୁଷୁରି ହେଇକି ରହ, ମୋ ଜୀବନ ସହିତ କାହିଁକି ଖେଳୁଛୁ? Hallelujah, hallelujah. ସେଥିପାଇଁ ଆମେ ଏଇ ପ୍ରକାର ସଭାକୁ ଆସିଲେ, ଏଇ ପ୍ରକାର ମିଟିଂ ଆସିଲା ବେଳକୁ ଆମେ ଟେକୁଆ ଭଳିଆ ସୁନ୍ଦର "Praise Lord sir, praise Lord brother, praise Lord sister, hallelujah, ବହୁତ ଭଲ ଅଛି, ପ୍ରେଜ୍ ଲର୍ଡ।" ଜଣେ ଏମିତି "Praise Lord sister, praise Lord brother, praise Lord sister" କହିକି ପ୍ରାର୍ଥନା ଆସିକି ବସିଛି। ହେଲେ ତାଙ୍କ ଗାଁରେ ପାଣି ଅଭାବ। କଣ ଅଭାବ? ପାଣି ଅଭାବ। ସେଇଠି ଆଗରୁ ଲାଇନ ବାନ୍ଧିକି ଆସିଛି ପାଣିକୁ। ଲାଇନ ଆସିଲେ ଚର୍ଚ୍ଚକୁ ଆସିଲା, ଚର୍ଚ୍ଚରୁ ପ୍ରାର୍ଥନା ସରିଲା ବେଳକୁ ଯାଇକି ଆଉ ଥରେ ପାଣି ଧରିବ। ହେଲେ ଇଏ ପ୍ରଥମରେ ରଖିଛି, ଇଏ ପ୍ରାର୍ଥନାକୁ ଆସିଛି। ଆସିଲା ବେଳକୁ ଏଠି "Praise Lord brother, praise Lord sister, ଭଉଣୀ, ପ୍ରେଜ୍ ଲର୍ଡ, ନମସ୍କାର, ହାଲେଲୁୟା, ହାଲେଲୁୟା।" କେତେ ସୁନ୍ଦର, କେତେ ସୁନ୍ଦର। ସେଇଠି ଲାଇନ ବାନ୍ଧିକି ଆସିଛି। ସେ ଚର୍ଚ୍ଚରୁ ବାହାରକୁ ଗଲା ବେଳକୁ ସେଇଠିକି ଚର୍ଚ୍ଚରୁ ବାଇବଲ ରଖି ସେଇ ଗଲା ବେଳକୁ ତା ହାଣ୍ଡି, ତା ଡେକ୍ଚିଟା ପଛକୁ ରଖିଦେଇଛନ୍ତି। ହାଲେଲୁୟା। ଏବେ ଦେଖନ୍ତୁ, ଏବେ ପ୍ରେଜ୍ ଲର୍ଡ ବାହାରିବ କି? ଏବେ ହାଲେଲୁୟା ବାହାରିବ କି? ଓହୋ, ପ୍ରେଜ୍ ଲର୍ଡ। କିଏ ମୋର ଡେକ୍ଚି ମୁଁ ଆଗରେ ରଖିକି ଯାଇଥିଲି, ଏବେ ପଛରେ କିଏ ରଖିଲା? ଏ ସିଏ ରଖିଦେଇଥିଲା। ତା ସହିତ ଯାଇକି ଝଗଡା କରୁଛି, କଣ ଭାବୁଛୁ ମତେ? ହାଲେଲୁୟା। କଣ ଭାବୁଛୁ ତୁ? ଇଏ ଏତେ ଅଭଦ୍ର ଭାଷାରେ ଗାଳି କରୁଛି, ଗାଳି କରୁଛି। ସିଏ ଦେଖିଲା, ସିଏ ବି ଗାଳି କଲା, ସିଏ ବି ଗାଳି କରୁଛି, ଇଏ ବି ଗାଳି କରୁଛି। ତାପରେ ଚର୍ଚ୍ଚରୁ ସମାପ୍ତ କରିକି ପାଷ୍ଟର ଧୀରେ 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 ଚାଲିକି ଯାଉଛନ୍ତି। ହାଲେଲୁୟା। ଯେତେବେଳେ ଏମାନେ ଅଭଦ୍ର ଭାଷାରେ ଗାଳି ହଉଛନ୍ତି, ପରସ୍ପରକୁ ଡିସ୍କସନ କରୁଛନ୍ତି, ପାଷ୍ଟରକୁ ଦେଖିଦେଲା ଇଏ ମା। ହାଲେଲୁୟା। ପାଷ୍ଟରକୁ ଯେତେବେଳେ ଦେଖିଦେଲା, ଓହୋ, thank you Jesus, thank you Father, oh hallelujah, praise Lord କହୁଛି। ସେ ଦେଖିଲା, ଏବେ ପର୍ଯ୍ୟନ୍ତ ମୁଁ ବୁଝିପାରୁଥିଲି ଯେମିତି ଗାଳି କରୁଥିଲା, ଏବେ କୋଉ ଭାଷାରେ ଗାଳି କରୁଛି ମୁଁ ବୁଝିପାରୁନି ଆଉ। ହାଲେଲୁୟା। ଏବେ ପର୍ଯ୍ୟନ୍ତ ସେ ବୁଝିପାରୁଥିଲା, ତା ଭାଷାରେ ତା ଲାଙ୍ଗୁଏଜରେ ଗାଳି କରୁଥିଲା, ଏବେ ବୁଝିପାରୁନି। ଏବେ "Thank you Jesus, thank you Father, oh hallelujah, oh praise Lord" କହୁଛି। ତାପରେ ଇଏ କୋଉ ଭାଷାରେ ମତେ ଗାଳି କରିଦଉଛି, ତା ଭାଷାରେ ତାକୁ ଆଗ ଗାଳି କରିଦେବି କହିକି, ତୋତେ ଏକା ହାଲେଲୁୟା, ତୋ ସ୍ୱାମୀକୁ ଏକା ପ୍ରେଜ ଲର୍ଡ। Hallelujah, hallelujah. ସେ କହୁଛି, ତୋତେ ହାଲେଲୁୟା, ତୋ ସ୍ୱାମୀକୁ ପ୍ରେଜ ଲର୍ଡ, ତୋ ପୁଅକୁ ଏକା God bless you, praise Lord. ଦେଖୁଛନ୍ତି, ମାନେ ପାଷ୍ଟରକୁ ଦେଖିଲେ ଲାଙ୍ଗୁଏଜ ଚେଞ୍ଜ, ଚର୍ଚ୍ଚ ଗଲେ ଷ୍ଟାଇଲ ଚେଞ୍ଜ। ହାଲେଲୁୟା। କିନ୍ତୁ ବାହାର ଗଲେ 1 2 3 ଅଲ୍ ଇଣ୍ଡିଆ ପୁରୀ। ହାଲେଲୁୟା, ବୋଲୋ ୟେସୁ ମସିହ କୋ। ହାଲେଲୁୟା। ସବୁ ଫ୍ରି, ସବୁ ଫ୍ରି, ସବୁଆଡେ ଫ୍ରି। କିନ୍ତୁ ଆମେ ଜାଣିବାକୁ ହବ, ଖ୍ରୀଷ୍ଟିଆନ ଲୋକ, ଧାର୍ମିକ ଲୋକ, ସେମାନେ ସୀମାରେ ରହିବାକୁ ହେବ। ହାଲେଲୁୟା।
Praise the Lord. ଧାର୍ମିକ ଲୋକ ଧର୍ମାଚରଣ କରିବାକୁ ହେବ। ହାଲେଲୁୟା। ସେଥିପାଇଁ ଖ୍ରୀଷ୍ଟିଆନ ସମାଜକୁ ଏଇ ଜଗତ, ଏଇ ପୃଥିବୀ ଏ ଲୋକମାନେ ବୁଝିପାରୁନାହାନ୍ତି। Praise the Lord. ଏମାନେ ଯାହା ଆମେ ବି ସେୟା, ଏମାନଙ୍କର ଆଚରଣ ଯାହା ଆମର ଆଚରଣ ସେୟା। ଏମାନେ ଯେମିତି ଶୁଦ୍ଧକୁ ଦଉଛନ୍ତି, ଆମେ ବି ଶୁଦ୍ଧକୁ ଦଉଛୁ। ଏମାନେ ଯେମିତି ଅଭଦ୍ର ଭାଷା ଗାଳି କରୁଛନ୍ତି, ଆମେ ବି ଅଭଦ୍ର ଭାଷା। ଆମେ ବି ଯାହା କରୁଛୁ ସେମାନେ ତାହା କରୁଛନ୍ତି। ଆମେ ବାଡ଼େଇଲେ ସେମାନେ ବାଡ଼ଉଛନ୍ତି, ଆମେ ଗାଳି କଲେ ସେମାନେ ଗାଳି କରୁଛନ୍ତି। ଇଏ ଖ୍ରୀଷ୍ଟିଆନ ଲୋକ କିଛି ନୁହେଁ, ସବୁ ଥାର୍ଡ କ୍ଲାସ ମାନେ ସବୁ। ସେଥିପାଇଁ ଖ୍ରୀଷ୍ଟିଆନ ନାମକୁ, ଯୀଶୁଙ୍କ ନାମକୁ ନିନ୍ଦା ଆସୁଛି। ହାଲେଲୁୟା। ଯଦି ଆଜି ଆମେ ଯୀଶୁଙ୍କ ନାମ ଆମ ସକାଶେ ଯଦି ଯୀଶୁଙ୍କ ନାମ ନିନ୍ଦା ଆସୁଛି, ତାହେଲେ ସେଇଟା ଆମ ପରିସ୍ଥିତି ବହୁତ ଖରାପ ହବ। ଆମ ନାମ ନିମନ୍ତେ ଈଶ୍ୱରଙ୍କୁ ଗୌରବ ଆସୁଛି। ହାଲେଲୁୟା। ତାହେଲେ ପ୍ରଭୁ ଆମକୁ ଗ୍ରହଣ କରିବେ, ତମେ ମୋ ସ୍ୱର୍ଗ ରାଜ୍ୟରେ ଶିଷ୍ୟ ହେଇପାରିବ। ହାଲେଲୁୟା। ସେଥିପାଇଁ ଆଜି ଆମେ ଜାଣିବାକୁ ହବ। ବୋଲ ୟେଶୁ ମସିହ। ସେଇ ଯେତେବେଳେ ସେଇ ରସି ଉପରେ ଚାଲୁଥିଲା, ରସି ଉପରେ ଚାଲୁଥିଲା, ବହୁତ ଲୋକ ବିଶ୍ୱାସ କରିବେ। ବହୁତ ଲୋକ କହୁଛନ୍ତି, ମୁଁ ବିଶ୍ୱାସ କରୁଛି, ମୁଁ ବିଶ୍ୱାସ କରୁଛି, ମୁଁ ବିଶ୍ୱାସ କରୁଛି। କଣ ବିଶ୍ୱାସ କରୁଛ? ହାଲେଲୁୟା। Praise the Lord. ଏ ଲୋକ ସମସ୍ତେ ଦେଖୁଛନ୍ତି, ଲୋକମାନଙ୍କୁ ଡାକୁଛି, ତମମାନଙ୍କ ଭିତରେ ଆସ, ମୋ ଉପରେ ଚଢ, ମୋ ଉପରେ ବସ, ମୁଁ ତମମାନଙ୍କୁ ଚଲେଇ। ଛୋଟ ପିଲା ଗଲା, ମୁଁ ବସିବି କହିଲା। ହାଲେଲୁୟା। କିନ୍ତୁ ସମସ୍ତେ ତାଳି ମାରିଲେ। ଆଜି ବି ବହୁତ ଲୋକ ଦେଖନ୍ତି, ଏଇଠି ସୁସ୍ଥ ହେଲା ଜଣେ, ଏଇଠି ଭଲ କ୍ୟାନ୍ସର ରୋଗ ସୁସ୍ଥ ହେଲା, ଅଭାବୀ ଲୋକ ସେମାନେ ଆଶୀର୍ବାଦ ପ୍ରାପ୍ତ ହେଲା, ଭୂତ ଧରିଥିଲା ଭୂତ ଦୂର ହେଲା। ଏଇ ପ୍ରକାର ଲୋକ ଦେଖିବେ, ବହୁତ ତାଳି ମାରିବେ, ଖୁସି ହେବେ। ସେମାନଙ୍କୁ ଯେତେବେଳେ ଦୁଃଖ ଆସିବ, ସେମାନେ ଜୟ କରିପାରିବେ ନାହିଁ। କଣ ପାଇଁ? ମାନେ ସେ ଖାଲି ଦେଖିବା ଖ୍ରୀଷ୍ଟିଆନ, ଖାଲି ଦେଖିକି ଆନନ୍ଦ କରିବେ, ନିଜକୁ ଆସିଲା ବେଳକୁ ଭାଙ୍ଗିଯିବେ, ପ୍ରଭୁ କୁଆଡ଼େ, ମୁଁ କୁଆଡ଼େ। କିନ୍ତୁ ଜାଣିବାକୁ ହବ, ଆମ ପରମେଶ୍ୱର ଜୀବିତ ପରମେଶ୍ୱର। ଆମ ପରମେଶ୍ୱର ଜୀବିତ ପରମେଶ୍ୱର, ଡାକିଲେ ଶୁଣିବା ପରମେଶ୍ୱର। ହାଲେଲୁୟା। ବୋଲୋ ୟେଶୁ ମସିହ। ସେ ଆମେ ଡାକିଲେ ସେ ଶ୍ରବଣ କରିବା ପରମେଶ୍ୱର, ଶୁଣିବା ପରମେଶ୍ୱର। ସେଥିପାଇଁ ସେଇ ସ୍ଥାନରେ ଯେତେବେଳେ ସେ କହିଲା, ମୁଁ ଯାଇକି ବସିବି, ସମସ୍ତେ ପଛେଇ ଗଲେ। ସମସ୍ତେ ତାଳି ମାରିବାକୁ ନମ୍ବର ୱାନ୍ ଅଛନ୍ତି। ବିଶ୍ୱାସ କରୁଛ? ହଁ କରୁଛନ୍ତି। ଆଉ ଯାକୁବ ପୁସ୍ତକରେ ଲେଖା ହେଇଛି ବିଶ୍ୱାସ। ହାଲେଲୁୟା। ଯାକୁବ ପୁସ୍ତକରେ ଲେଖା ହେଇଛି, ଯଦି କାଢୁଛନ୍ତି କାଢନ୍ତୁ। ଯାକୁବ ପୁସ୍ତକରେ ଲେଖା ହେଇଛି 2:18 ନାଇଁ ତ 19ରେ।
ଈଶ୍ୱର ଯେ ଏକମାତ୍ର,
ଈଶ୍ୱର ଯେ ଏକମାତ୍ର,
ଏହା ତୁମେ ମାନେ ବିଶ୍ୱାସ କରୁ।
ଏହା ତୁମେ ମାନେ ବିଶ୍ୱାସ କରୁଅଛ।
ଭଲ କଥା।
ଭଲ କଥା।
ଭୂତମାନେ ମଧ୍ୟ ବିଶ୍ୱାସ କରି ଥରହର ହୁଅନ୍ତି।
ଭୂତମାନେ ମଧ୍ୟ ବିଶ୍ୱାସ କରିକି କଣ ହଉଛନ୍ତି?
ଥରହର।
ହାଲେଲୁୟା। ପରସ୍ପରକୁ ତମେ ବିଶ୍ୱାସ କରୁଛ, ଭୂତମାନେ ବି ବିଶ୍ୱାସ କରୁଛନ୍ତି, ହେଲେ ଡିଫରେନ୍ସ କଣ? ହାଲେଲୁୟା। ହଁ କି ନାଇଁ? ଆମେ ବିଶ୍ୱାସ କରୁଛୁ ଆଜ୍ଞା, ମୁଁ ବିଶ୍ୱାସ କରୁଛି, ଭୂତମାନେ ବିଶ୍ୱାସ କରୁଛନ୍ତି। ହାଲେଲୁୟା। ଭୂତମାନେ ବିଶ୍ୱାସ କରି କଣ ହଉଛନ୍ତି? ଥରହର ହଉଛନ୍ତି। ଯୀଶୁଙ୍କ ନାମ ଶୁଣିଲେ ଭୂତ ଡରୁଛନ୍ତି। ହାଲେଲୁୟା। ଆମେ କହୁଛୁ ମୁଁ ବିଶ୍ୱାସ କରୁଛି, କିନ୍ତୁ ଭୂତମାନେ ବିଶ୍ୱାସ କରିକି ଥରୁଛନ୍ତି। ହାଲେଲୁୟା। ବୋଲୋ ୟେଶୁ ମସିହ। ହେଲେ ଆଜି ଆମେ କଣ କରିବାକୁ ହବ? ବିଶ୍ୱାସ କରିବାକୁ ହବ, ତାଙ୍କ ଉପରେ ଆଉଜି ପଡିବାକୁ ହବ। ହାଲେଲୁୟା। କୁହନ୍ତୁ, ବିଶ୍ୱାସ କରିବାକୁ ହେବ, ତାଙ୍କ ଉପରେ ନିର୍ଭର କରିବାକୁ ହେବ। ବିଶ୍ୱାସ କରିବାକୁ ହବ, ତାଙ୍କ ଉପରେ ଆଉଜି ପଡିବାକୁ ହେବ। ହାଲେଲୁୟା। ଯୋଉମାନେ ବିଶ୍ୱାସ କରିକି ତାଙ୍କ ଉପରେ ଆଉଜି ପଡିବେ, ସେମାନେ ଧନ୍ୟ। ହାଲେଲୁୟା। ବୋଲୋ ୟେଶୁ ମସିହ, ବୋଲୋ ୟେଶୁ ମସିହ। ସେଇ ସ୍ଥାନରେ ସେମାନେ ବିଶ୍ୱାସ କରିଲେ, କିନ୍ତୁ ତାଙ୍କ ଉପରେ ଆଉଜି ପଡ଼ିଲେ ନାହିଁ। ଆମ ଜୀବନରେ ବି ସେଇଭଳି ଆମେ ବିଶ୍ୱାସ କରୁଛୁ, ବିଶ୍ୱାସ କରୁଛୁ, ଗୋଟେ ପରୀକ୍ଷା ଆସିଲେ କହିବେ ପରମେଶ୍ୱର ନାହାନ୍ତି, ପରମେଶ୍ୱର ଥିଲେ ମତେ କାହିଁକି ଦୁଃଖ ଆସିଲା, ପରମେଶ୍ୱର ଥିଲେ କାହିଁକି ମତେ ଅଭାବ ଆସିଲା, ପରମେଶ୍ୱର ଥିଲେ କାହିଁକି ମତେ ଏଇ ପ୍ରକାର କଷ୍ଟ ଆସିଲା, ପରମେଶ୍ୱର ଥିଲେ ମୋ ଜୀବନ କାହିଁକି ଏମିତି ଅଛି। ହାଲେଲୁୟା। କିନ୍ତୁ ବିଶ୍ୱାସ କରିଲେ ପରମେଶ୍ୱରଙ୍କର ମହିମା ଦେଖିବ। ଜୋର ସେ ତାଳି। ହାଲେଲୁୟା। ଜୋର ସେ କହିବା ହାଲେଲୁୟା। ବିଶ୍ୱାସ କରିଲେ ଈଶ୍ୱରଙ୍କର ମହିମା ଦେଖିବ, ବିଶ୍ୱାସ କରିଲେ ଈଶ୍ୱରଙ୍କର ଶକ୍ତି ଦେଖିବ। ହାଲେଲୁୟା। ତୁମେ ବିଶ୍ୱାସ କରିଲେ, ତୁମେ ବିଶ୍ୱାସ କରିଲେ ଓ ଯୀଶୁଙ୍କ ନାମରେ ଶକ୍ତି ଅଛି ବନ୍ଧୁ, ଯୀଶୁଙ୍କ ନାମରେ ଶକ୍ତି ଅଛି ବନ୍ଧୁ।
ପାଇବେ
ପାପ କ୍ଷମା କରିବ, ପାପୀ ପରିତ୍ରାଣ କରିବ, ପାପ।
ଗ୍ଲୋରି। ଯୀଶୁଙ୍କ ନାମରେ ଶକ୍ତି ଅଛି ବନ୍ଧୁ। ନରକରୁ ରକ୍ଷା କରିବ
ଶକ୍ତି ହେଇଥିବା ଯୀଶୁଙ୍କ ନାମ।
ସ୍ୱର୍ଗକୁ ନେଇ ପାରିବ।
ଶକ୍ତି ହେଇଥିବା ଯୀଶୁଙ୍କ ନାମ।
ନରକରୁ ରକ୍ଷା କରିବ।
ଶକ୍ତି ହେଇଥିବା ଯୀଶୁଙ୍କ ନାମ।
ସ୍ୱର୍ଗକୁ ନେଇ ପାରିବ।
ଶକ୍ତି ହେଇଥିବା ଯୀଶୁଙ୍କ
ଯୀଶୁଙ୍କ ନାମ। ସ୍ୱର୍ଗକୁ ନେଇପାରିବ ଯୀଶୁଙ୍କ ନାମ। ପାପ କ୍ଷମା କରିବ ଯୀଶୁଙ୍କ ନାମ। ପାପୀକୁ ପବିତ୍ର କରିବ ଯୀଶୁଙ୍କ ନାମ। ହାଲେଲୁୟା। ରୋଗ ସୁସ୍ଥ ପାଇବ ଯୀଶୁଙ୍କ ନାମରେ। ମନ ଶାନ୍ତି ପାଇବ ଯୀଶୁଙ୍କ ନାମରେ। ହାଲେଲୁୟା। ବୋଲୋ ୟେସୁ ମସିହ କో। ସେଇ ପ୍ରକାର ଆମେ ଆଉଜି ପଡ଼ିବାକୁ ହବ। ଦିନେ ଗୋଟେ ପାଞ୍ଚଟି ଲୋକମାନେ, ସାଇନ୍ସ, ବୈଜ୍ଞାନିକ, ଇତିହାସ ଯେଉଁମାନେ, ସେମାନେ ସବୁବେଳେ ନୂଆ ନୂଆ ବିଷୟକୁ ସେମାନେ ଅନ୍ୱେଷଣ କରନ୍ତି। ନୂଆ ନୂଆ ବିଷୟ ଅନ୍ୱେଷଣ କରିବା ସମୟରେ ସେ ପର୍ବତ କରରେ ପାଞ୍ଚଟା ଫୁଲ ଅଛି। ହାଲେଲୁୟା। ପର୍ବତ କରରେ ପାଞ୍ଚଟା ଫୁଲ ଅଛି। ହେଲେ ସେ ସମୟରେ ସେମାନେ ଯିବା ପାଇଁ ଭୟ କରୁଛନ୍ତି। ସେଇ ରାସ୍ତାରେ ଗୋଟେ ଛୋଟ ପିଲାଟା ଯାଉଛି। ସେଇ ପିଲାଟାକୁ କହିଲେ, ଏ ପୁଅ ଆସେ। ଆସିଲା। ସେ କହିଲେ, ଏ ପର୍ବତ କରରେ ଫୁଲ ଅଛି, ସେ ଫୁଲକୁ କାଢିକି ଆମକୁ ଦେବ, ଆଉ ତୁମକୁ ବହୁତ ପଇସା ଦେବୁ। ସେ କହିଲା, ହଁ, ମୁଁ ଠିକ ଅଛି, କରିବି। ହେଲେ ସେ କହିଲା, ଆମେ ପାଞ୍ଚ ଜଣ ଅଛୁ, ରସି ପକେଇବୁ, ତୁମକୁ ସେଫ୍ଟି ବେଲ୍ଟ ଦେବୁ, ତୁମ ଯିବ, ତୁମକୁ ଆମେ ଛାଡ଼ିବୁ ନାହିଁ, ମରିବାକୁ ଦେବୁ ନାହିଁ। ହାଲେଲୁୟା। ଏଇ ପ୍ରକାର କହିଲେ। ସେ କହିଲା, ନାଇଁ ନାଇଁ, ତମେ ଧରିଲେ ମୋ ଦ୍ୱାରା ହବ ନାହିଁ। ତାପରେ ରୁହ, ମୁଁ ଫୁଲ ତୋଳିକି ଆଣିବି, କିନ୍ତୁ ଗୋଟେ କାମ କରିବାକୁ ପଡ଼ିବ। ସେ ଯାଇକି ସେ ଫୁଲ ତୋଳିକି ଆସୁ, ମାନେ ଫୁଲ ତୋଳିବା ନିମନ୍ତେ ଗୋଟେ ବୁଢ଼ାକୁ, ଗୋଟେ ଡାଙ୍ଗ ହେଇକି ପତଳା ହେଇକି ଗୋଟେ ଲୋକକୁ, ବୃଦ୍ଧ ଲୋକକୁ ଆଣିକି ଧରିକି ଆସିଲା। ସେ ଧରିକି ଆସିକି ତାକୁ କହୁଛି, ତାକୁ ରସି ଦେଲା, ତମେ ରସି ଧର, ମୁଁ ଯାଇକି ଫୁଲ ଆଣୁଛି। ସେ ଧରିଲା ରସି, ସେ ଟାଣିକି ଧରିଲା, ସେ ବାନ୍ଧିଲା, ଯାଇକି ପର୍ବତ ଭିତରକୁ ଗଲା। ସେ ସାଇଡରେ ଫୁଲ ଲାଗିଛି, ତା କାଟିକି ଆଣିକି ସେମାନଙ୍କୁ ଦେଇଦେଲା। ସେମାନେ ଆଶ୍ଚର୍ଯ୍ୟ ହେଲେ, ଇଏ ପତଳା ଅଛି, ସାର୍ଟ ବି ପିନ୍ଧିନି, ତାର ଆଡ଼ ଦେଖାଯାଉଛି, ଏତେ ବୟସ୍କ ଲୋକ, ଆମେ ପାଞ୍ଚ ଜଣ ଅଛୁ, ତମେ ଆମେ ଧରିବୁ କହିଲେ ମନା କଲ, ସେ ବୁଢାକୁ ରସି ଦେଇଦେଲ, ସାଙ୍ଗେ ସାଙ୍ଗେ ଗଲ, ସେ ଫୁଲକୁ ଧରିକି ଆସିଲ, ଆମେ କିଛି ବୁଝିପାରୁନୁ। ହାଲେଲୁୟା। ସେତେବେଳେ ସେ କହିଲା, ତମେ ପାଞ୍ଚ ଜଣ କେମିତି ଅଛ, କେତେ ଧନ ଅଛ, କେତେ ବଳ ଅଛ ମୁଁ ଜାଣିନି, କିନ୍ତୁ ଇଏ ୟାକୁ ମୁଁ ଭଲ ଭାବରେ ଜାଣୁଛି, ଇଏ ମୋର ବାପା। ହାଲେଲୁୟା। ଯଦି ପ୍ରୋବ୍ଲେମ ଆସିବ, ସମସ୍ୟା ଆସିବ, ତମ ଉପରକୁ ବିପଦ ଆସିଲେ ମତେ ଛାଡ଼ିଦେବ, କିନ୍ତୁ ୟାର ଗୋଡ ଭାଙ୍ଗିଗଲେ ବି, ୟାର ପ୍ରାଣ ଛାଡ଼ିଗଲେ ବି ଇଏ ମତେ ଛାଡ଼ିବ ନାହିଁ। ବୋଲ ୟେସୁ ମସିହ କో। ସେ ଯାହାକୁ ମୁଁ ଡାକି ଆଣିଛି, ସିଏ ହଉଛି ମୋର ବାପା। ହାଲେଲୁୟା। ସେଥିପାଇଁ ଆମେ ଯାହାକୁ ବିଶ୍ୱାସ କରୁଛୁ, ସିଏ ଆମର ବାପା। ହାଲେଲୁୟା। Praise Lord. ସେ କହୁଛନ୍ତି, ତମକୁ ପରିତ୍ୟାଗ କରିବି ନାହିଁ, ତମକୁ ଛାଡ଼ିବି ନାହିଁ। ହାଲେଲୁୟା। ବୋଲ ୟେସୁ ମସିହ କో। କରିବା ପରମେଶ୍ୱର। ହାଲେଲୁୟା। ସେ କହୁଛନ୍ତି, ତମକୁ କିଏ ଛାଡ଼ିଲେ ବି ମୁଁ ତମକୁ ଛାଡ଼ିବି ନାହିଁ। ହାଲେଲୁୟା। କିଏ ପରିତ୍ୟାଗ କରିଲେ ବି ମୁଁ ତମକୁ ପରିତ୍ୟାଗ କରିବି ନାହିଁ। ହାଲେଲୁୟା। ମୁଁ ସର୍ବଦା ସଦାପ୍ରଭୁଙ୍କୁ ସମ୍ମୁଖରେ ରଖିଅଛି, ସେ ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି, ମୁଁ ବିଚଳିତ ହେବି ନାହିଁ। ହାଲେଲୁୟା। ବୋଲ ୟେସୁ ମସିହ କో। ଦାଉଦ କହୁଛନ୍ତି, ସେ ସର୍ବଦା ମୋ ସମ୍ମୁଖରେ ଅଛନ୍ତି, ସେ ସର୍ବଦା ମୋ ସମ୍ମୁଖରେ ମୁଁ ରଖିଅଛି, ସେ ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି, ମୁଁ ବିଚଳିତ ହେବି ନାହିଁ। ହାଲେଲୁୟା। ଭୟ ଆସିଯାଉଛି, ଚିନ୍ତା ପଡ଼ିଯାଉଛି, ଟିକେ ଡିପ୍ରେସନ ହେଲେ, ଟିକେ ଚିନ୍ତା ହେଲେ, ଅଭାବ ପରେ ଅଭାବ, ପ୍ରାର୍ଥନା କରିବା ଶକ୍ତି ନାହିଁ। ବିଶ୍ୱାସ ନ କରିବା ଦ୍ୱାରା କେତେକ ଲୋକ ଯାଆନ୍ତି, ମତେ ଗୋଟେ ଡେଉରା ଦିଅନ୍ତୁ, ଡେଉରା ପିନ୍ଧିକି ବୁଲୁନ୍ତି ଆଉ ଅବିଶ୍ୱାସ ହେଇଯାଆନ୍ତି। ପ୍ରଭୁଙ୍କ ପାଖରେ ଶକ୍ତି ନାହିଁ ଭାବୁଛନ୍ତି, ଯୀଶୁଙ୍କ ପାଖରେ ଶକ୍ତି ନାହିଁ ଭାବୁଛନ୍ତି। ହାଲେଲୁୟା। ମୁଁ ଆଜି ତୁମମାନଙ୍କ ମଧ୍ୟରେ, ସମାଜ ମଧ୍ୟରେ, ପୁରା ଇଣ୍ଟରନେଟ ମିଡିଆ ମଧ୍ୟରେ ମୁଁ କହୁଛି, ହାଲେଲୁୟା, ପ୍ରେଜ ଲର୍ଡ। ଆଜି କହିବା ଭାରତ ଦେଶ, ସାରା ପୃଥିବୀ ଦେଖୁছে ୟୁଟ୍ୟୁବରେ। ହାଲେଲୁୟା। ଯୀଶୁ ସତ୍ୟ ପରମେଶ୍ୱର। ଯୀଶୁ ଏଇ ଜଗତକୁ ଜୀବନ ଦେଇଛନ୍ତି, ତାଙ୍କ ନିଜ ପ୍ରାଣ ଦେଇଛନ୍ତି ପ୍ରତ୍ୟେକଙ୍କୁ ପରିତ୍ରାଣ କରିବା ପାଇଁ। ହାଲେଲୁୟା। ସେ କୌଣସି ଧର୍ମର ପରମେଶ୍ୱର ନାହାନ୍ତି। ଏଇଟା ଗୋଟେ ଖ୍ରୀଷ୍ଟିଆନ ଗୋଟେ ରିଲିଜିୟନ ନାହିଁ, କୌଣସି ଗୋଟେ ଧର୍ମ ନାହିଁ, ଇଏ ହଉଛି ଗୋଟେ ସତ୍ୟ ପଥ। ହାଲେଲୁୟା। ଜୋର ସେ ତାଳି ମାରିବା। ହାଲେଲୁୟା। ବୋଲ ୟେସୁ ମସିହ କో। ଏଇଟା ହଉଛି ଗୋଟେ ସତ୍ୟ ପଥ। ଏଇ ପଥକୁ ଯିଏ, ଏଇଟା ଗୋଟେ ଧର୍ମ ବୋଲି କୁହନ୍ତି ଲୋକ, ଏଇଟା ଗୋଟେ religion. No religion. Hallelujah. I am the way, I am the truth, I am the life. Hallelujah. ମୁଁ ଏଇ ସତ୍ୟ, ପଥ, ଜୀବନ। ହାଲେଲୁୟା। ମୋ ଠାରେ ଯେ ବିଶ୍ୱାସ କରିବ, ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। ହାଲେଲୁୟା। ସେ ପିତାଙ୍କ ନିକଟକୁ ପ୍ରବେଶ କରିପାରିବ। ହାଲେଲୁୟା। Praise the Lord. ଆଜି ଏଇ ସ୍ଥାନରେ, ଭୁବନେଶ୍ୱରରେ, ମୋ ଘର ପାଖରେ ବୋଲି ଏମିତି ପ୍ରଚାର ମୁଁ କରୁନି। ଓଡ଼ିଶାରେ ଯୋଉଠି ଗଲେ ବି ଏମିତି ପ୍ରଚାର ହିଁ କରୁଛି। ହାଲେଲୁୟା। Praise the Lord. ଯୋଉଠି ଗଲେ ବି, ଆମେରିକା ଗଲେ ବି ଏମିତି ଏକା ପ୍ରଚାର କରିବି, କାରଣ ମୋ ପରମେଶ୍ୱର ଜୀବିତ। ହାଲେଲୁୟା। ଏଇ ପରମେଶ୍ୱର ଜୀବିତ ପରମେଶ୍ୱର। ହାଲେଲୁୟା। ୟାଙ୍କଠାରେ ଯେ ବିଶ୍ୱାସ କରିବେ, ସେ ଅନାଦି କରିକି ଛାଡ଼ିବେ ନାହିଁ। ହାଲେଲୁୟା। ତାଙ୍କଠାରେ ଯେ ବିଶ୍ୱାସ କରିବେ, ସେ କହୁଛନ୍ତି, ମୁଁ ତମକୁ ଅନାଦି କରିକି ଛାଡ଼ିବି ନାହିଁ। ଚୋର ଚୋରି କରିବା ପାଇଁ ଆସିବ, ବଧ କରିବା ପାଇଁ ଆସିବ, ନରହତ୍ୟା କରିବା ପାଇଁ ଆସିବ, ମୁଁ ତମ ପାଇଁ ଜୀବନ ଦେବା ପାଇଁ ଆସିଛି। ମୁଁ ତମ ପାଇଁ ଜୀବନ ଦେବା ପାଇଁ ଆସିଛି, ଅନନ୍ତ ଜୀବନ ଦେବା ପାଇଁ ଆସିଛି। ହାଲେଲୁୟା। ପ୍ରଭୁ ଯୀଶୁ ସେମିତି କହିକି ସାରା ପୃଥିବୀ ମାନବ ଜାତି ଆମ ସମସ୍ତଙ୍କ ପାଇଁ ଜୀବନ ଦେଲେ କାଲବରୀ କ୍ରୁଶରେ। ହାଲେଲୁୟା। ଆଜି ସେଇ ଯୀଶୁଙ୍କୁ ଆମେ ବିଶ୍ୱାସ କରୁଛୁ, ସେଇ ସତ୍ୟ ପରମେଶ୍ୱରଙ୍କୁ ଆମେ ବିଶ୍ୱାସ କରୁଛୁ। ହାଲେଲୁୟା। ସେ କହୁଛନ୍ତି, ମୁଁ ଆଜି କାଲି ଚିରକାଳ ସମାନ ଅଟେ। ହାଲେଲୁୟା। ସେ ଆଜି କାଲି ଚିରକାଳ ସମାନ ଅଟନ୍ତି। ଏହି ସ୍ଥାନରେ ବି ବାସ କରୁଛନ୍ତି, ଆମମାନଙ୍କ ମଧ୍ୟରେ ବାସ କରୁଛନ୍ତି। ପ୍ରଭୁ ତୁମକୁ ଦେଖୁଛନ୍ତି। ପ୍ରଭୁ ତୁମ ପରିବାର ମଧ୍ୟରେ ଆଜି ଏଇ ମିଟିଂରେ ପ୍ରଭୁ ତୁମକୁ ଅଭିଷେକ କରୁଅଛନ୍ତି। ହାଲେଲୁୟା। Praise Lord. ସେ ସର୍ବଶକ୍ତିମାନ ପରମେଶ୍ୱର, ତାଙ୍କଠାରେ ବିଶ୍ୱାସ କରିବ। ସେ କହୁଛନ୍ତି, ମୋଠାରେ ଯେ ବିଶ୍ୱାସ କରିବ, କେବେ ବି ସେ ଲଜ୍ଜା ହେବ। ହାଲେଲୁୟା। ମୋଠାରେ ଯେ ବିଶ୍ୱାସ କରିବ, କେବେ ବି ସେ ଲଜ୍ଜା ହେବ ନାହିଁ, ଲଜ୍ଜା ହେବ ନାହିଁ। ଗୋଟେ ମଣିଷଙ୍କ ଉପରେ ବିଶ୍ୱାସ କରିଲେ ଲଜ୍ଜା ହେବ। ଗୋଟେ ମନ୍ତ୍ରୀ ଉପରେ ବିଶ୍ୱାସ କରିଲେ ଦିନେ ଆସିବ ଲଜ୍ଜା ହେବ। ଗୋଟେ ମଣିଷ କଥା ଦେବ, ମୁଁ ଏହା କରିଦେବି, ସେୟା କରିଦେବି, ସେୟା କରିଦେବି, କିନ୍ତୁ ସେ ଦେଖାଯିବ ନାହିଁ।
الكون كلنا سوا.